ପୁଣି ଥରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲି। ମୋତେ ଗୋଟେ ଭଲ ଫିଲିଂ ହେଲା,
ବିନୟ ଟିକେ ବିନୟ ଅଡ଼ିଓ ଠିକ୍ ଅଛି ଦେଖି।
ମନ ଉଲ୍ଲସିତ ହେଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଲୋକେ ବି ସୁଯୋଗ ଦେଲେ, ଈଶ୍ୱର ବି ଆଶୀର୍ବାଦ ଦେଲେ। ସେଇ ତ ଡେମୋକ୍ରେସିର ଚାର୍ମ, ବ୍ୟୁଟି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ ତ ସେଇଟା। କେତେବେଳେ ସରକାରରେ ରହିବେ, କେତେବେଳେ ବିରୋଧୀ ଦଳରେ ରହିବେ, କିନ୍ତୁ ଯେଉଁ ଦଳରେ ଥାଆନ୍ତୁ, ଏଠି ଥାଆନ୍ତୁ, ସେଠି ଥାଆନ୍ତୁ, ରାଜ୍ୟବାସୀଙ୍କର ଦେଶବାସୀଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ସରକାରରେ ଥିଲୁ, ଓଡ଼ିଶାର ସେବା କଲୁ, ବିରୋଧୀ ଦଳରେ ରହିବୁ, ଓଡ଼ିଶାବାସୀଙ୍କ ସେବା କରିବୁ, ଓଡ଼ିଶାର ଆଶା ଆକାଂକ୍ଷାକୁ ପୂରଣ କରିବୁ।
କରାହେଇଥିଲା କ'ଣ ଆପଣ ତର୍ଜମା କଲେ?
ନା, ଏପର୍ଯ୍ୟନ୍ତ କୌଣସି କମିଟି ଦଳର ସଭାପତି ଗଠନ କରିନାହାନ୍ତି କି ଆନୁଷ୍ଠାନିକ ଭାବରେ କୌଣସି ତର୍ଜମା ହେଇନି, ଅଣଆନୁଷ୍ଠାନିକ ଆଲୋଚନା ହେଇଛି।
ସାର୍, ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିବେ ନା ସାର୍? କେମିତି ବର୍ତ୍ତମାନ ବିରୋଧୀ ଦଳ ଭୂମିକା?
ମୁଁ ତ କହିଲି, ସେଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ୍ ଡେମୋକ୍ରେସି। ଯେ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଜି ନିଃସଙ୍କୋଚରେ ଆନନ୍ଦର ସହିତ ବିରୋଧୀ ଦଳରେ ବସିବେ। ଆପଣ ଆଜି ଦେଖିଲେ ନବୀନ ବାବୁଙ୍କୁ, ଆଜି ଆପଣ ଦେଖିଲେ ନବୀନ ବାବୁ କେତେ ଉଲ୍ଲସିତ ଥିଲେ, କେତେ ପ୍ରଫୁଲ୍ଲିତ ଥିଲେ।
ନେତା ହେବେ ସାର୍, ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ?
ତେଣୁ ଗଣତନ୍ତ୍ରରେ କେତେବେଳେ ଆପଣ ସରକାରରେ ରହିବେ, କେତେବେଳେ ବିରୋଧୀ ଦଳରେ ରହିବେ।
ନେତା ସାର୍, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ?
ସେ ଆମର ନେତା, ସେ ଆମର ନେତା ଥିଲେ, ଆମର ନେତା ଅଛନ୍ତି, ଆମର ନେତା ଥିବେ ସେ।
ତାହେଲେ ଏଇ କଥା ଯେ ସେ ନବୀନ।